ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ସଭାପତି କୁଳମଣି ବରାଳଙ୍କ ହତ୍ୟା ଘଟଣାରେ ରାଜ୍ୟ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ଦାୟୀ କରି ମନ୍ତ୍ରୀଙ୍କ ଗିରଫ ଦାବି କରିଛି ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ ବିଜେପି କର୍ମୀମାନେ ଏଠାରେ ଉପସ୍ଥିତ ରହି ଏହାର ପ୍ରତିବାଦ ସଭା କରିଥିଲେ। ଏହି ବିକ୍ଷୋଭରେ ରାଜନଗରର ପୂର୍ବତନ ବିଧାୟକ ଅଲେଖ କୁମାର ଜେନା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ବିଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଗଣ୍ଡଗୋଳର ଆଶଙ୍କା କରି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ପୂର୍ବତନ ବିଧାୟକ ରାଜନଗର ଅଲେଖ କୁମାର ଜେନା, ଯେ ଦୁର୍ନୀତି ବିରୁଦ୍ଧରେ ଯିଏ ସଂଗ୍ରାମ କରିବେ, ଲଢ଼େଇ କରିବେ, ଭ୍ରଷ୍ଟାଚାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ତାଙ୍କୁ ଏ ସରକାର ହତ୍ୟା କରେ।
ଏବଂ ଏ ସହିତ ଏତିକି ମୋର ବକ୍ତବ୍ୟ ରଖି ମୋର ସମସ୍ତ। ଭାରତ ମାତା କି! ଏ ଶାନ୍ତପ୍ରିୟ ଓଡ଼ିଶାକୁ ଅଶାନ୍ତ କରୁଛି କିଏ?
ଇଏ ହେଉଛି ତାର ଉଦାହରଣ, ଏଇ ହେଉଛି ଆଜିର ବାର୍ତ୍ତା। ତେଣୁ କୁଳମଣି ବରାଳ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିଲେ।
ଶାନ୍ତପ୍ରିୟ ଓଡ଼ିଶାକୁ ଅଶାନ୍ତ କରୁଛି କିଏ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡରେ ଯେଉଁ ଦୁର୍ନୀତି ହେଇଛି ତାର ଖୁଲାସା କରିବାରୁ ଆଜି ତାଙ୍କୁ ହତ୍ୟା ହେବାର ପରିଣତି ଭୋଗ କରିବାକୁ ପଡ଼ିବ।
ଏବେ ଆସନ୍ତୁ ଶୁଣିବା ଆମର ନବନିଯୁକ୍ତ ଜିଲ୍ଲାର ଉପସଭାପତି ଡକ୍ଟର ବସୁ ଏସ୍ପିଙ୍କ ଅଫିସ ଆଗରେ।
ଯେଉଁମାନେ ଆଜି ଦୁର୍ନୀତିକି ବିରୋଧ କରୁଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଜୀବନ ଦେବାକୁ ପଡ଼ୁଛି ଏବଂ ତାକୁ ବିଜେପି ଦଳର କର୍ମୀମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ହତ୍ୟା କରାହେଉଛି, ତାରି ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରାହେଇଛି।
ଏବଂ ଦୁର୍ଭାଗ୍ୟର କଥା ହେଉଛି ଯେ ସ୍ୱଚ୍ଛତାରେ ଡେମା ପିଟୁଥିବା ସେ ନବୀନ ବାବୁ, neat and clean chief minister ମହୋଦୟ, ଇଏ 4 ଦିନ ଘଟଣାକୁ ବିତି ଯାଇଥିଲେ ବି, ମନ୍ତ୍ରୀଙ୍କ ନାଁରେ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏତଲା ହୋଇସାରିଥିଲେ ବି
ରାଜ୍ୟ ଆମ ଦଳୀୟ ନେତୃତ୍ୱଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ମଧ୍ୟ ସବୁଦିନ ପାଇଁ ଚାଲି ରହିବ।
ତାଙ୍କୁ ଗିରଫ କରିବା ତ ଦୂରର କଥା, ବହିଷ୍କାର ମଧ୍ୟ ମନ୍ତ୍ରିମଣ୍ଡଳରୁ କରିନାହାନ୍ତି ଏପର୍ଯ୍ୟନ୍ତ।
ତାପରେ ଆମେ ଡିଜି ଅଫିସ ଘେରାଉ କରିବୁ ଏବଂ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିବୁ।